ଗୋଟିଏ ମୃତ୍ୟୁ ଯାଇଛି, ଯାହାକୁ କହନ୍ତି ସ୍ୱାଭାବିକ ମୃତ୍ୟୁ। ନମ୍ବର 2, ଜ୍ଞାତ ମୃତ୍ୟୁ। ଜ୍ଞାତ ମୃତ୍ୟୁ କାହାକୁ କହନ୍ତି? ମୁଁ ଜାଣିଛି ମୁଁ ମରିବି। ଅର୍ଥ, ଝିଅଟା ମେଟ୍ରିକ ପରୀକ୍ଷାରେ ଫେଲ୍ ହେଇଗଲା, ବାପା ଚାରିପଦ କଡ଼ା କଥା କହିଦେଲେ, ବେକରୁ ଓଢ଼ଣୀଟା ବାହାର କଲା, ଗୋଟେ ମୁଣ୍ଡ ବେକରେ ବାନ୍ଧିଲା, ଗୋଟେ ମୁଣ୍ଡ ଫ୍ୟାନରେ ଟାଙ୍ଗିଦେଲା, ଓହଳି ପଡ଼ିଲା, ମରିଗଲା। ସ୍ୱାମୀ ସ୍ତ୍ରୀ ଦି ଜଣଙ୍କ ଭିତରେ ଝଗଡ଼ା ହେଲା। ସ୍ୱାମୀ କହିଲା, ତୁ ସ୍ତ୍ରୀ ହେଇକି ମୋତେ କଡ଼ା କଥା କହିଲୁ, ଜୀବନ ରଖିବିନି, ମୁଁ ଅଛି ବୋଲି ସିନା ମୋତେ ଏତେ କଥା କହୁଛୁ, ମରିଗଲେ କହିବୁ କାହାକୁ? ବାଡ଼ିପଟକୁ ଚାଲିଗଲା, ବିଷ ଟିକେ ହାତରେ ଧରିଲା, ଖାଇଦେଲା, ମରିଗଲା। ତା କ'ଣ କହନ୍ତି ଆଜ୍ଞା? ମୁଁ ଜାଣିଛି ମୁଁ ମରିବି, ଜ୍ଞାତ ମୃତ୍ୟୁ ଗଲା। 2, ବିଲରେ ହଳ କରୁଛନ୍ତି, ଘଡ଼ଘଡ଼ିଟା ମାରିଦେଲା, ପଡ଼ିଗଲେ, ମରିଗଲେ, ଆପଣ ଜାଣିନଥିଲେ ମରିବେ ବୋଲି, ଆଉ କୁହନ୍ତି ଅଜ୍ଞାତ ମୃତ୍ୟୁ। ଆଉ ତାପରେ ହେଲା ବଞ୍ଚିକି ମରିବା। ବଞ୍ଚିକି ମରିବା ମାନେ ମୁଁ କାହିଁ କହିଛି ଆଜ୍ଞା ନା, ଆୟୁଷ ଥାଉଁ ଥାଉଁ ଲୋକ ମରେ କେମିତି? ବଞ୍ଚିକି ମରିବା। ବଞ୍ଚିକି ମରିବା ମାନେ ଆପଣଙ୍କ ଗାଁରେ ମୁଁ ଯାଇ ପହଞ୍ଚିଲି, ଆପଣଙ୍କ ଗାଁ ଛକରେ 10 ଜଣ ଲୋକ ଠିଆ ହେଇଛନ୍ତି। ମୁଁ ପଚାରିଲି, ଭାଇ ସେ ହରିବାବୁଙ୍କ ଘର କେଉଁଟା, ମୁଁ ଟିକେ ଯିବି ତାଙ୍କ ଘରକୁ। ଏ 10 ଜଣ ଲୋକ ମୋତେ କହିବେ, ଆଜ୍ଞା କାହିଁ ତା ଘରକୁ ଯିବେ? ହଁ ଟିକେ କାମ ଥିଲା। ଆରେ ଭାଇ, ତା ଘରକୁ ମଣିଷ ଯାଆନ୍ତିନି, ସେଇଟା ମଣିଷ ଆଁ ତା ଦୁଆରକୁ ପରା କେହି ଯାଆନ୍ତିନି, ଅତିଥି ଅଭ୍ୟାଗତ, ସେଇଟା କୃପଣଟା, ସେଇଟା ଅମୁକ ଏଇଟା, ସେଇଟା ସମୁକ ଏଇଟା, ତା ଘରକୁ କାହିଁ ଯିବ? ସେଇଟା ପରା ତା ଦୁଆରକୁ କେହି ଯାଆନ୍ତିନି, ଆମ ଗାଁ ସହିତ ତାର ଭଲ ସମ୍ପର୍କ ନାହିଁ, ଗାଁ ଲୋକ ତାକୁ ଏକ ଘରିକିଆ କରିଦେଇଛନ୍ତି, ତା ଘରକୁ ଗଲେ ଭଲ ନୁହଁ, ସମ୍ମାନ ଯିବ। ଯଦି ଗାଁ ସାରା ଲୋକ ଜଣେ ଲୋକକୁ ଖରାପ କହୁଥିବେ ଆଜ୍ଞା, ସେ ଲୋକ ବଞ୍ଚି ଥାଉଁ ଥାଉଁ ମଲା ନା ନାହିଁ କହନ୍ତୁ? ଆଉ ଲୋକମାନେ ଖରାପ କାହାକୁ କହନ୍ତି? ନାରୀ, ଗର୍ଭିଣୀ, ଶିଶୁବଦ୍ଧ ଖରାପ କହିଲା ମାନେ ମଲା ସାଙ୍ଗରେ ସମାନ। ମୋ ଜେଜେମା କହେ ଆଜ୍ଞା, ମୋ ବୁଢ଼ୀ ଜେଜେମା, ମୁଁ ଯେତେବେଳେ ଛୁଆ ହେଇଥିଲି ମୋତେ କହିବ, ନାତିଆ। ମୁଁ କହିଲି କ'ଣ ଜେଜେମା? ନା, ଯାହାକୁ 5 ଲୋକ ନ କହିଲେ ଭଲା, ତା ମାଉଁସକୁ ଯା ଗିଧ ନ ଖାଇଲା। ପାଞ୍ଚ ଲୋକ ଭଲ କହିବା ଦରକାର ଆଜ୍ଞା, ମନ୍ଦ କାହିଁ କହିବେ? ସମସ୍ତଙ୍କ ପାଖରେ ହାତ ଯୋଡ଼ି ମୁଣ୍ଡ ନଇଁ ଯଦି ନ୍ୟୁନ ହେଇକି ରହିବେ ନା, କେହି ଆପଣଙ୍କୁ କିଛି କହିବେନି ଆଜ୍ଞା, ସତ। ଇଏ ଗଲା ଚତୁର୍ଥ ମୃତ୍ୟୁ। ପଞ୍ଚମ ମୃତ୍ୟୁ କୋଉଟା ଆଜ୍ଞା? ନା ମରିକି ବଞ୍ଚିବା। ଅର୍ଥ, ଜାତିର ପିତା ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ଜବାହରଲାଲ ନେହେରୁ, ସୁଭାଷ ବୋଷ, ଏମାନେ ଆଜି ପର୍ଯ୍ୟନ୍ତ ଆମ ପାଖରେ ମରିକି ମଧ୍ୟ ଅମର ହେଇକି ଅଛନ୍ତି। କାରଣ ଏମାନେ ଆମ ପାଇଁ କିଛି କରିଛନ୍ତି, ଆମ ଜାତି ପାଇଁ, ଆମ ଦେଶ ପାଇଁ, ଆମ ଧର୍ମ ପାଇଁ, ଆମ ସଂସ୍କୃତି ପାଇଁ ଏମାନେ କିଛି କରିଛନ୍ତି, ଯେଉଁଥିପାଇଁ ଏମାନେ ମଲା ପରେ ମଧ୍ୟ ଆମ ପାଖରେ ଜୀବିତ ହେଇକି ଅଛନ୍ତି। ଏ ବାପା, ଏମିତି କାମ କରନ୍ତୁ ଆଜ୍ଞା, ମଲା ପରେ ମଧ୍ୟ ଲୋକମାନେ ଆପଣଙ୍କୁ ଯେମିତି ମନେ ରଖିଥିବେ ଯେ ଗୋଟିଏ ଲୋକ ଥିଲା, ଏମିତି କାମ କରିଥିଲା।